ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ତ ନିହାତି ଭାବରେ ଜାଣିଥିବେ ପ୍ରେତମାନଙ୍କ ବିଷୟରେ, ତ ଶୁଣିଥିବେ କିନ୍ତୁ ପ୍ରକୃତରେ ଦେଖିନଥିବେ। ଏଠାରେ କିନ୍ତୁ ଦେଖନ୍ତୁ, ଗୋଟାଏ ଭୂତୁଣୀ ଅବା ଗୋଟାଏ ଲୋକ କେଉଁଭଳି ଭାବରେ କ୍ରନ୍ଦନ କରୁଛି ଏବଂ କିଛି ସମୟ କାନ୍ଦିବା ପରେ ଉଭେଇ ଯାଉଛି। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ନ୍ୟୁଜ୍। ତ ବୋହୂକୁ ଜାଳିକି ମାରିଦେବା ପରେ ବୋହୂଟି ଧରିଛି ଏଇ ରୂପ। ତ ଗ୍ରାମ ଗ୍ରାମରେ କୋକେୟା ଭୟ। ଆପଣମାନେ ଟିକେ ନିହାତି ଭାବରେ ଫୁଲ୍ ସେ ଦେଖିନିଅନ୍ତୁ ଏବଂ ଶୁଣି ନିଅନ୍ତୁ। ଆପଣମାନେ ମଧ୍ୟ ଭାବୁଥିବେ ଇଏ ମିଛ। ନାଇଁ ଦର୍ଶକ ବନ୍ଧୁ, ଇଏ ପୁରା ସତ ଘଟଣା, ଯାହାକି CCTV ଦ୍ୱାରା ରେକର୍ଡ଼ ହୋଇଅଛି। ଏବେ ଇଏ ପ୍ରତ୍ୟେକ ବ୍ରାଉଜରକୁ ନେଇକି ଏବେ ଭାଇରାଲ ହେବାରେ ଲାଗିଛି ଏଇ ଘଟଣାଟି। ଠିକ୍ ଭଲ ଭାବରେ ଦେଖିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଆମ ଡି ନ୍ୟୁଜ୍ ଏବଂ ଦର୍ପଣ ନ୍ୟୁଜ୍ ଚ୍ୟାନେଲ୍ ଲାଇଭ୍କୁ ମନେ ପକାଉଥିବେ। ରହୁଛୁ, ନମସ୍କାର।